ନାଇଁ, ଆଜି ଆଲୋଚନା ଆମର କିଛି ଆଲୋଚନା କରିବାର ସ୍କୋପ୍ ନଥିଲା। ଏବେ ସକାଳ ଓଳି ମାନ୍ୟବର ସ୍ପିକର ଲୋକସଭା ଏବଂ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ଏବଂ ସ୍ପିକର ଏମାନେ ତାଙ୍କର ବକ୍ତବ୍ୟ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏମାନେ ତାଙ୍କର ବକ୍ତବ୍ୟ ଦେଲେ କିଭଳି ଭାବରେ ଆଦିବାସୀ ଏବଂ ଏସସି ଲୋକମାନଙ୍କର ଡେଭଲପମେଣ୍ଟ ହେବା ଦରକାର ଏବଂ କ'ଣ କ'ଣ ରୋଲ୍ ରହିବା ଦରକାର, ଆସେମ୍ବଲି କମିଟି ଏବଂ ପାର୍ଲାମେଣ୍ଟ କମିଟିର କ'ଣ କ'ଣ ରୋଲ୍ ରହିବା ଦରକାର, ସରକାରଙ୍କ ସହିତ କେମିତି କୋଅର୍ଡ଼ିନେସନ୍ ହେବା ଦରକାର, ସେଇ ବିଷୟରେ ସେ ଭାଷଣ ଦେଲେ। ଆମେ ଶୁଣିକି ଆସିଲୁ। ସେ ଭାଷଣ ତ ତାଙ୍କର ବହୁତ ଭାଷଣକୁ ଦିଅନ୍ତି, କେବେ କିଛି କାମ କରନ୍ତିନି। ଆଦିବାସୀମାନଙ୍କ ପାଇଁ ଯାହା କହୁଛନ୍ତି କାମ ତ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆଦିବାସୀ ଝିଅ ପୁଅମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ କମିଟି ଯାହା ରେକମେଣ୍ଡ କରିଛି ଏପର୍ଯ୍ୟନ୍ତ କୌଣସି କଥା ସେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଭବିଷ୍ୟତରେ କ'ଣ କରିବେ ବୋଲିକି ଆଶା କ୍ଷୀଣ। ଆଦିବାସୀ ଏବଂ ଏସସି ଲୋକମାନେ ଯେଉଁଭଳି ଭାବରେ ଆଶା କରୁଛନ୍ତି ସରକାରଙ୍କ ଠାରୁ, ସେଭଳି କୌଣସି କାର୍ଯ୍ୟକ୍ରମ ସରକାରଙ୍କ ଠାରୁ ପାଉନାହାନ୍ତି। କ'ଣ ସମସ୍ୟା ହେଇଗଲା? ସେ ଯାଇକି କ'ଣ ଦଳିତଙ୍କ ଘରେ ଖାଉଥିଲେ? କ'ଣ ଦଳିତମାନଙ୍କର କଲେ? ଆଦିବାସୀ ଦଳିତମାନଙ୍କ ଘରେ ଖାଉଥିଲେ ଏବଂ ଆଦିବାସୀମାନଙ୍କର କ'ଣ ଉନ୍ନତି କରିଛନ୍ତି ନିଜେ କହିବେ ଟିକେ? କେଉଁ କେଉଁ ପ୍ରୋଗ୍ରାମ କରିଛନ୍ତି ଆଦିବାସୀମାନଙ୍କ ପାଇଁ ଯେଉଁଥିରେ ତାଙ୍କର ଏଜୁକେସନାଲ, ସୋସିଆଲ, ଫାଇନାନ୍ସିଆଲ କେଉଁଟା ଡେଭଲପମେଣ୍ଟ ହେଇପାରିବ? ସେମାନେ କେଉଁ କେଉଁ ଯୋଜନା କରିଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ତ କୌଣସି ଯୋଜନା ନାହିଁ ଯେ ଆଦିବାସୀ ଆଉ ହରିଜନମାନଙ୍କର ଡେଭଲପମେଣ୍ଟ ପାଇଁ କୌଣସି ଯୋଜନା ସେ ଠିକ୍ ଭାବରେ କରୁନାହାନ୍ତି। ଯାହା ବି ଯୋଜନା ଅଛି ତାକୁ ସଠିକ୍ ବଜେଟ୍ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ କାର୍ଯ୍ୟକାରୀ କରିବାରେ ଯେଉଁ ଯୋଜନା ଯାଉଛି ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଉଛି। ଆଉ ଭାଷଣ ଦେଲେ କ'ଣ ହେବ? ଭାଷଣ ଦେଇଦେଲେ ଏଇଠି ସବୁ ସମାଧାନ ହେଇଯିବ? ଭାଷଣ ଶୁଣିବା ପାଇଁ ବହୁତ ଲୋକ ଆସିବେ, କିନ୍ତୁ କାର୍ଯ୍ୟକାରୀ କରିବାକୁ କଷ୍ଟ। ସରକାର ତାକୁ କାର୍ଯ୍ୟକାରୀ କରେଇ ପାରୁନାହାନ୍ତି। ନା, ଟୁରିଜିମ୍ କରନ୍ତି କାହିଁକି? ତାଙ୍କୁ ସେଇଭଳି ଅବସ୍ଥାରେ ରଖାଯାଇଛି। ତାଙ୍କ ଘରଦ୍ୱାର, ବେଶଭୂଷା, ଖାଦ୍ୟ ପାନୀୟକୁ ସେଇଭଳି ଭାବରେ ସରକାର ପରିବର୍ତ୍ତନ କରୁନାହାନ୍ତି। ସେମାନେ ଯଦି ତାକୁ ପରିବର୍ତ୍ତନ କରିଦିଅନ୍ତେ, ଟୁରିଷ୍ଟମାନେ ଯାଇକି ତାଙ୍କ ଫଟୋ ଉଠେଇକି ମଜାକ ଉଡ଼ାନ୍ତେ ନାହିଁ। ସେମାନେ ତାଙ୍କର ଫଟୋ ଉଠେଇକି ବିଭିନ୍ନ ଦେଶକୁ ପଠାନ୍ତେ ନାହିଁ ଏବଂ ଆଦିବାସୀମାନେ କୌଣସି ଜାଗାରେ ଲାଞ୍ଛିତ ଅପମାନିତ ହୁଅନ୍ତେ ନାହିଁ। ସେମାନେ ଭୁଲ କଥା କହିବେ ଏବଂ ତାଙ୍କ ଦଳ ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ସେମାନେ ତାଙ୍କ ସରକାରକୁ ସୁରକ୍ଷା ଦେବା ପାଇଁ, ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି।
ମହିଳା ଅସୁରକ୍ଷିତ ଅଛନ୍ତି ଆପଣଙ୍କ?
ନିଶ୍ଚିତ ଭାବରେ ମହିଳା ଅସୁରକ୍ଷିତ ଅଛନ୍ତି କି ନାହିଁ ଆପଣମାନଙ୍କ ଟିଭି ତ ପ୍ରଚାର କରୁଛି, ଆପଣମାନେ ତ ଅଧିକା ପ୍ରଚାର କରୁଛନ୍ତି ମହିଳାମାନେ କେତେ ସୁରକ୍ଷିତ ଅସୁରକ୍ଷିତ ଆପଣମାନେ ପ୍ରଚାର କରୁଛନ୍ତି। ଯେଉଁଠି ଘଟଣା ଦୁର୍ଘଟଣା ଘଟୁଛି ଆପଣମାନଙ୍କଠୁ ଆମେ ଅଧିକା ଜାଣୁଛୁ, ଆପଣମାନଙ୍କଠୁ ଜାଣୁଛୁ ବେଶୀ। ତେଣୁ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ମହିଳାମାନଙ୍କ ପାଇଁ ବର୍ତ୍ତମାନ ସୁରକ୍ଷିତ ନୁହେଁ। ଯଦି ଏତେ ସୁରକ୍ଷିତ, ଯଦି କେନ୍ଦ୍ର ସରକାର କହୁଛନ୍ତି ମହିଳାଙ୍କ ପାଇଁ ସୁରକ୍ଷିତ, ତାହେଲେ ଆମେରିକାର ଯେଉଁ ଇଏ ଜାରି ହେଲା, ଆଡ଼ଭାଇଜରୀ ଜାରି ହେଲା, କ'ଣ ପାଇଁ ଜାରି ହେଲା?
ଆଡ଼ଭାଇସ୍।
ତାକୁ କାହିଁ କେନ୍ଦ୍ର ସରକାର ନଜର ଦେଲେ ନାହିଁ? କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାର କୌଣସି ପ୍ରତିବାଦ କରିଛନ୍ତି କି? ଜାନେ ଆମେରିକାର ଯେଉଁ ଆଡ଼ଭାଇଜରୀ ଜାରି ହେଇଛି ତାର କୌଣସି ପ୍ରତିବାଦ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଓଡ଼ିଶାକୁ ଲଜ୍ଜିତ ହେବାକୁ ପଡ଼ିଲା, ଲାଞ୍ଛିତ ହେବାକୁ ପଡ଼ିଲା, ଆନ୍ତର୍ଜାତୀୟ ସ୍ତରରେ ଲାଞ୍ଛିତ ଅପମାନିତ ହେବାକୁ ପଡ଼ିଛି। କିଏ ଅସନ୍ତୁଷ୍ଟ ପ୍ରକାଶ କରିଛି? ମୁଁ ସିନିୟର ନୁହଁ, ମୁଁ କ'ଣ ଆଉ ଜୁନିୟର ହେଇକି ଅଛି? କିଏ ଅସନ୍ତୁଷ୍ଟ ପ୍ରକାଶ କରୁଛି ତାଙ୍କ ନାଁ କହୁନାହାନ୍ତି। କେହି ଅସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି। କିଏ ଘର ଭିତରେ କ'ଣ କଥା ହେଉଛନ୍ତି ଆପଣମାନେ ମିଛରେ ତାକୁ ଗୋଟେ ସ୍ପେକୁଲେସନ୍ କରି କହୁଛନ୍ତି କାଳେ ଏଇଆ ହେଇଥିବ। ସେ ସେଭଳି କିଛି ଆଲୋଚନା କରୁନାହାନ୍ତି। ସେମାନେ କୌଣସି ସିନିୟର ଲୋକମାନେ ଦଳ ବିରୁଦ୍ଧରେ କହୁନାହାନ୍ତି କି ଦଳ ବିରୋଧୀ ବକ୍ତବ୍ୟ ଦେଉନାହାନ୍ତି। ସେମାନେ ଠିକ୍ ଭାବରେ ଦଳର କାମ କରୁଛନ୍ତି ଏବଂ ଦଳ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ସେମାନେ ଆପଣମାନେ ଚିନ୍ତା କରୁଛନ୍ତି ଏମାନେ ବସିଥିଲେ କାଳେ କ'ଣ ଆଲୋଚନା ହେଇଥିବ, କିନ୍ତୁ କିଛି ଆଲୋଚନା ହେଉନାହିଁ। ଦଳ ପାଇଁ ଭଲ କଥା ଆଲୋଚନା ହେଉଛି। ଦଳକୁ ସୁଦୃଢ଼ କରିବା ପାଇଁ କିଭଳି ଭାବରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ନିଆହେବ ସିନିୟର ନେତାମାନେ ଚିନ୍ତା କରୁଛନ୍ତି।
ମ୍ୟାଡ଼ାମ, ଅନୁମତି
ଅନୁମତି ଚାଲୁନାହାନ୍ତି। ଏବେ ଯିଏ କିଏ ଯିବେ ଆମ ସାଙ୍ଗରେ, ମୁଁ ନେଇକି ଯିବି, ଅନୁମତି ନେଇଯିବି, 5ଟା ବେଳେ ଚାଲନ୍ତୁ। କିଏ ଅନୁମତି ଦେଉନାହାନ୍ତି? କିଏ ଭେଟିବାକୁ କୋଉଦିନ ଯାଇଥିଲା ଅନୁମତି ଦେଲେନି? ସମସ୍ତେ ତ ଭେଟୁଛନ୍ତି। ଆମେ ତ 3 ଥର ଭେଟିକି ଆଇଲୁଣୁ। ମେଡ଼ିକାଲରୁ ଆସିଲା ପରେ ଆମେ 3 ଥର ଭେଟିକି ଆଇଲୁଣୁ। ଅନୁମତି କିଏ ପାଇଲାନି? କିଏ ମାଗିଥିଲା ଅନୁମତି କିଏ ଦେଲାନି? ନାଇଁ, ସେମାନେ ଘର ଭିତରେ ବସିଲେ ଆପଣମାନେ ଭାବୁଛନ୍ତି କ'ଣ ଗୋଟେ ଆଲୋଚନା ହେଉଛି, କିନ୍ତୁ କିଛି ଆଲୋଚନା ହେଉନାହିଁ। ସେମାନେ କେଉଁଠି ବସିକି ତାଙ୍କର ଦଳ ସଂଗଠନ କଥା ଆଲୋଚନା କରୁଛନ୍ତି, ଦଳ ବିଷୟରେ ଭଲ କଥା ଆଲୋଚନା କରୁଛନ୍ତି। କୌଣସି ଜାଗାରେ ଦଳ ବିରୋଧୀ କଥା କି ଦଳର ଭୁଲ କଥା ଆଲୋଚନା ସେ କରୁନାହାନ୍ତି। ଠିକ୍ ଠାକ୍ ଦଳ ଚାଲିଛି, ଦଳ ମଜବୁତ ଅଛି। ପଞ୍ଚାୟତ ଇଲେକ୍ସନରେ ଆପଣମାନେ ରେଜଲ୍ଟ ପାଇବେ।
ସେଇ ବରିଷ୍ଠମାନଙ୍କ ସହିତ ଆଲୋଚନା କରିବେ କି ଯେଉଁମାନେ ଏଭଳି କହୁଛନ୍ତି?
ଆଲୋଚନା ତ ଚାଲିଛି, ଯେତେବେଳେ ଯେଉଁ ଜିଲ୍ଲା ଡାକୁଛନ୍ତି ତ ଆଲୋଚନା ଚାଲିଛି। ଆଲୋଚନାରେ କିଛି ଅସୁବିଧା ନାହିଁ, ସବୁବେଳେ ତ ଆଲୋଚନା ହେଉଛି।